ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଭାବ ବିନୋଦିଆ କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଆଳତି କରିବାର ଅଧିକାର ନେପାଳ ରାଜାଙ୍କୁ ମିଳିଛି। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଯେଉଁ ଅଧିକାର ମିଳିନି, ତାହା ନେପାଳ ନରେଶଙ୍କୁ କିଭଳି ମିଳିଛି? କାହିଁକି ନେପାଳ ରାଜାଙ୍କୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟତମ ସେବକ ଭାବରେ ମାନ୍ୟତା ଦିଆଯାଇଛି? ଜଗନ୍ନାଥ ସଂସ୍କୃତି ଏବଂ ନେପାଳ ରାଜବଂଶର କଣ ରହିଛି ପୁରୁଣା ସମ୍ପର୍କ? ଏହା ପଛରେ କଣ ରହିଛି ଇତିହାସ, କଣ ରହିଛି କାରଣ? ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ।
କେବଳ ନେପାଳ ରାଜାଙ୍କୁ ମହାପ୍ରଭୁଙ୍କର ରତ୍ନବେଦୀ ଉପରେ ଆଳତି କରିବାକୁ ଅନୁମତି ଦିଆଯାଇଛି। ଏହା କେବଳ ନେପାଳ ରାଜ ପରିବାରର ଅଧିକାର। ଏମିତିକି ମହାପ୍ରଭୁଙ୍କର ପ୍ରଥମ ସେବକ ଗଜପତି ମହାରାଜାଙ୍କର ମଧ୍ୟ ରତ୍ନବେଦୀ ଉପରେ ଆଳତି କରିବାର ଅଧିକାର ନାହିଁ। ପରମ୍ପରା ଅନୁସାରେ କେବଳ ନେପାଳ ରାଜା ମହାପ୍ରଭୁଙ୍କ ଦର୍ଶନ ସମୟରେ ଇଚ୍ଛା ପ୍ରକାଶ କଲେ ରତ୍ନବେଦୀ ଉପରେ ଚଢ଼ି ଶ୍ରୀ ବିଗ୍ରହମାନଙ୍କର ଆଳତି କରିପାରିବେ। ନେପାଳ ରାଜାଙ୍କୁ ମିଳିଥିବା ଏହି ସ୍ୱତନ୍ତ୍ର ଅଧିକାର ପଛରେ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିରର ଇତିହାସ ଏବଂ ପରମ୍ପରା ଏବଂ ସମ୍ମାନ ପ୍ରଦାନର ମୋହନୀୟ ବିଚାର। ତେବେ ବାଦଳା ପାଞ୍ଜି ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରଥମ ଆକ୍ରମଣ କରିଥିଲା ଯବନ ରକ୍ତବାହୁ। ସେ ତତ୍କାଳୀନ ପୁରୀ ରାଜା ଶୋଭନ କେଶରୀ ଦେବଙ୍କୁ ପରାସ୍ତ କରିଥିଲା। ଆଉ ସେହି ସମୟରେ ଅଣହିନ୍ଦୁମାନେ କୌଣସି ହିନ୍ଦୁ ରାଷ୍ଟ୍ର ଉପରେ ବିଜୟ ପାଇବା ମାତ୍ରେ ସର୍ବପ୍ରଥମେ ଦେବାଦେବୀ ଏବଂ ମନ୍ଦିରକୁ ନଷ୍ଟ କରିଦେଉଥିବାରୁ ଶ୍ରୀମନ୍ଦିର ଏବଂ ତ୍ରିମୂର୍ତ୍ତି ବିଗ୍ରହଙ୍କ ପ୍ରତି ବିପଦ ଅଛି ଜାଣି ସେବକମାନେ ମହାନଦୀ କୂଳବାଟେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତିକୁ ମହାନଦୀ କୂଳବାଟେ ଅତି ଗୋପନରେ ସ୍ଥାନେ ସ୍ଥାନେ ଲୁକାୟିତ ଭାବରେ ରଖି ଶେଷରେ ସୋନପୁର ରାଜାଙ୍କ ସହାୟତାରେ ନେଇ ଗୋପାଲି ଗ୍ରାମର ଏକ ଗୁମ୍ଫାରେ ରଖି ଗୁମ୍ଫାର ମୁହଁକୁ ବିରାଟ ଏକ ପଥର ଦେଇ ବନ୍ଦ କରିଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଉକ୍ତ ଗୁମ୍ଫାକୁ ଚିହ୍ନଟ କରିବା ପାଇଁ ଗୁମ୍ଫା ମୁହଁରେ ମାଟି ପକାଇ ଏକ ବରଗଛ ଲଗାଇଥିଲେ। ଧୀରେ ଧୀରେ ଯବନମାନେ ଦୁର୍ବଳ ହୋଇଯିବାରୁ ଯଯାତି କେଶରୀ ରାଜା ହେଲେ। ତାଙ୍କର 11 ଅଙ୍କରେ ସେ ସନ୍ନ୍ୟାସୀ ବ୍ରହ୍ମଚାରୀମାନଙ୍କୁ ଡାକି ଓଡ଼ିଶାର ପ୍ରଭୁ ଜଗନ୍ନାଥ ମହାପ୍ରଭୁ କେଉଁଠାରେ ଅଛନ୍ତି ବୋଲି ପଚାରି ପଚାରି ଆସି ସୋନପୁର ପର୍ଯ୍ୟନ୍ତ ପହଞ୍ଚିଲେ। ତଥାପି ଜଗନ୍ନାଥଙ୍କର ଠାବ ପାଇଲେ ନାହିଁ। ଅନେକ ସାଧୁ ଏବଂ ସନ୍ନ୍ୟାସୀମାନଙ୍କ ଠାରୁ ସୋନପୁରର ଗୋପାଲି ଗ୍ରାମରେ କାହିଁ କେତେ କାଳରୁ ପୂଜା ପାଉଥିବା ଦାରୁ କୋଣ ଗୁମ୍ଫା ନିକଟରେ ପହଞ୍ଚିଲେ। ସେଠାକାର ସ୍ଥାନୀୟ ଲୋକମାନେ ସେମାନଙ୍କର ଜେଜେବାପା ଏବଂ ବାପାଙ୍କ ଅମଳରୁ ଏଠାରେ ବିଭିନ୍ନ ପ୍ରକାର ପୂଜା ପର୍ବାଣୀରେ ଭୋଗରାଗ ହେଉଥିବା କଥା ପ୍ରକାଶ କରିବା ପରେ ରାଜାଙ୍କ ମନରେ ସନ୍ଦେହ ଜାତ ହେଲା। ସେ ସେହି ସ୍ଥାନରୁ ଗଛ କାଟି ତିନି ଠାକୁରଙ୍କ ବିଗ୍ରହଙ୍କୁ ଉଦ୍ଧାର କରିଥିଲେ। ମାଟି ତଳେ ଶହ ଶହ ବର୍ଷ ପର୍ଯ୍ୟନ୍ତ ପୋତି ହୋଇଥିବାରୁ ତିନି ମୂର୍ତ୍ତି ଜରାଜୀର୍ଣ୍ଣ ଦୃଶ୍ୟ ହେଉଥିଲେ। ସୋମବଂଶୀ ରାଜା ଯଯାତି କେଶରୀ ଯେତେବେଳେ 146 ବର୍ଷ ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ବିଗ୍ରହ ମାଟି ତଳୁ ଖୋଳି ଉଦ୍ଧାର କରିଲେ, ସେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ତତ୍କାଳୀନ ମହାରାଜ ଯଯାତି କେଶରୀଙ୍କୁ ଶ୍ରୀ ବିଗ୍ରହମାନଙ୍କର ପୁନଃ ନିର୍ମାଣ ନିମନ୍ତେ ପରାମର୍ଶ ଦେଇଥିଲେ। ଏଣୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ନବକଳେବର ସେହି ବର୍ଷ ଅନୁଷ୍ଠିତ ହୋଇଥିଲା। ସେତେବେଳେ ହିନ୍ଦୁ ପରମ୍ପରା ଅନୁସାରେ ବଳଭଦ୍ର, ସୁଭଦ୍ରା ଏବଂ ଅନ୍ୟାନ୍ୟ ବିଗ୍ରହ ନିମନ୍ତେ ଶାଳଗ୍ରାମ ପଥରର ଆବଶ୍ୟକତା ପଡ଼ିଲା। ତେଣୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ଯଯାତି କେଶରୀଙ୍କୁ ନେପାଳରୁ ସ୍ୱତନ୍ତ୍ର ଶାଳଗ୍ରାମ ଆଣିବାକୁ ପରାମର୍ଶ ଦେଲେ। ଆଉ ନେପାଳର ଗଣ୍ଡକୀ ନଦୀରେ ଉପଲବ୍ଧ ଶାଳଗ୍ରାମ ସବୁଠାରୁ ପବିତ୍ର ପଥର ଭାବରେ ବିବେଚନା କରାଯାଉଥିବାରୁ ନେପାଳରୁ ଶାଳଗ୍ରାମ ଆଣିବା ଜରୁରୀ ଥିଲା। ଆଉ ସେହି ସମୟରେ ନେପାଳ ରାଜା ଶଙ୍କରଦେବ 1 ଲକ୍ଷ ଶାଳଗ୍ରାମ ସହିତ କସ୍ତୁରୀ ମୃଗ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ପଠାଇଥିଲେ। ଇତିହାସରେ ଏହା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ନବକଳେବର ଉତ୍ସବ। ନେପାଳ ରାଜାଙ୍କର ସହାୟତା ବିନା ଏହା ସମ୍ଭବ ହୋଇନଥାନ୍ତା। ତେଣୁ ସେହି ଦିନଠାରୁ ନେପାଳ ରାଜା ପରିବାରଙ୍କୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଛି। ଆଉ ସମ୍ମାନ ପୂର୍ବକ ରତ୍ନ ବେଦୀ ଉପରେ ମହାପ୍ରଭୁଙ୍କର ଆଳତି କରିବାକୁ ଅଧିକାର ପ୍ରଦାନ କରାଯାଇଛି।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।